ଏଏସ୍ଆଇର ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ତାଙ୍କର ଇଞ୍ଜିନିୟର ବନ୍ଧୁମାନଙ୍କୁ ଆମେ ଡାକି
ବନ୍ଦ କରାଯାଇଥିଲା ଗୋଟେ ଦିନ ଟୋଟାଲି। ତାପରେ ପୁଣି ଆଜ ୟୁଜୁଆଲ ଲୋକ ଛଡ଼ାଗଲା।
ଛତିଶା ନିଯୋଗର ସମସ୍ତ ବନ୍ଧୁମାନଙ୍କୁ ଗଭୀର ଭାବରେ କୃତଜ୍ଞତା। ବିଶେଷ କରି ଆଜି ରତ୍ନଭଣ୍ଡାର ମରାମତି ସମ୍ପର୍କରେ ଆଲୋଚନା ବିସ୍ତୃତ ଭାବରେ ହେଇଥିଲା। ଏଥିରେ ଜିଲ୍ଲାପାଳ, ଆମ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସ୍ଥାନୀୟ ଅଧିକାରୀ ବନ୍ଧୁମାନେ ଉପସ୍ଥିତ ଥିଲେ। କୌଣସି ହିସାବରେ ମହାପ୍ରଭୁଙ୍କର ନୀତିକାନ୍ତିରେ ଯେମିତି ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ କିମ୍ବା ଶ୍ରଦ୍ଧାଳୁ ବା ଭକ୍ତମାନଙ୍କର ଦର୍ଶନରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ତାକୁ ଆଖି ଆଗରେ ରଖି ନୀତି ନିର୍ଘଣ୍ଟ ଉପରେ ପର୍ଯ୍ୟାଲୋଚନା କରାଗଲା। ଯାହା ନୀତି ଆମର ଛତିଶା ନିଯୋଗର ଯେଉଁ ବନ୍ଧୁମାନେ ଥିଲେ, ସେମାନଙ୍କ ପରାମର୍ଶ କହିବା କଥା ଯେ ଯାହା ପ୍ରସ୍ତାବ ଆସିଥିଲା ଏଏସ୍ଆଇ ତରଫରୁ, ଆସନ୍ତା 16 ତାରିଖ, ଯେହେତୁ ଡିସେମ୍ବର 16 ତାରିଖରେ ଯେହେତୁ ସଂକ୍ରାନ୍ତି ପଡ଼ୁଛି, ତେଣୁ ସେଇଦିନ ଆରମ୍ଭ ନ କରିକି 17 ତାରିଖ, ଡିସେମ୍ବର 17 ତାରିଖରୁ ତାର କାର୍ଯ୍ୟ ଆରମ୍ଭ କରିବା ପାଇଁ ସେମାନେ ପ୍ରାରମ୍ଭ କରିବେ ତାଙ୍କର ପର୍ଯ୍ୟାୟ। କୌଣସି ପ୍ରକାର ନୀତିର ଯେମିତି ଅସୁବିଧା ନ ହୁଏ, ତା ଉପରେ ଆମେ ସମସ୍ତେ ଗୁରୁତ୍ୱ ଆରୋପ କରିଥିଲେ। ଛତିଶା ନିଯୋଗର ସବୁ ସଦସ୍ୟମାନେ ମଧ୍ୟ ସେୟା ପରାମର୍ଶ ଦେଇଥିଲେ। ତେଣୁ ମଧ୍ୟାହ୍ନ ଧୂପ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ଭୋଗ ମୁଣ୍ଡ ଉଠିଗଲା ପରେ ସେଇ ଯେଉଁ ପାଖାପାଖି 12:30ରୁ 1, ଅପରାହ୍ନ 1ରୁ ଅପରାହ୍ନ ବା ସନ୍ଧ୍ୟା 5ଟା ବା 6ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟ କରାଯିବାକୁ ଆଜି ସ୍ଥିରୀକୃତ କରାଯାଇଛି। କିନ୍ତୁ ଯେଉଁଦିନ ୱିକେଣ୍ଡ ବା ସପ୍ତାହାନ୍ତରେ ଶନିବାର କିମ୍ବା ରବିବାର ଦିନ ଯେହେତୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହୁଛି, ଯେଉଁଦିନ କୌଣସି ପ୍ରକାର ଇଂରାଜୀ ନବବର୍ଷ ହେଇପାରେ କିମ୍ବା 31 ଡିସେମ୍ବର ହେଇପାରେ, ଯେଉଁଦିନ ଅଧିକ ସଂଖ୍ୟାରେ ଭିଡ଼ ପରିଲକ୍ଷିତ ହେଉଛି ଶ୍ରଦ୍ଧାଳୁମାନଙ୍କର, ସେଇଦିନ ନ କରିବା ପାଇଁ ଆମେ ପରାମର୍ଶ ଦେଇଛୁ। ଏବଂ ଶ୍ରୀଜୀଉମାନଙ୍କର ରତ୍ନଭଣ୍ଡାରରେ, ରତ୍ନଭଣ୍ଡାର ଗୃହ ଯେଉଁଦିନ ମରାମତି କାର୍ଯ୍ୟ ସମୟ ଥିବ, ସେହି ସମୟରେ ବାହାର କାଠ ନିକଟରେ ହିଁ ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହେବ। ଭିତର କାଠ ପାଖକୁ କେହି ଯିବେ ନାହିଁ। କୌଣସି ୱିକେଣ୍ଡରେ ଯେଉଁଦିନ ଶନିବାର ରବିବାର ଭିଡ଼ ଥିବ, ସେଇଦିନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆପଣମାନଙ୍କ ଜରିଆରେ ଆମେ ସୂଚନା ଦେବା ପାଇଁ ଚାହିଁବୁ, ଯଦ୍ୱାରା କି ଭକ୍ତମାନେ ଆଗତୁରା ସୂଚନା ପାଇପାରିବେ ଏବଂ ସେହି ହିସାବରେ ଆମକୁ ସେଥିରେ ସହାୟତା କରିବେ। ଏବଂ ନୀତି ନିର୍ଘଣ୍ଟରେ ଆମେ ଏହା ଉଲ୍ଲେଖ କରିନାହୁଁ ଯେ କେଉଁ ସମୟରେ ବନ୍ଦ ରହିବ କି କ'ଣ ରହିବ, ତାକୁ ଆମେ କେଉଁ ଦିନ ବନ୍ଦ ରହିବ, ତାକୁ ଆମେ ଆପଣମାନଙ୍କ ଜରିଆରେ ସବୁ ଭକ୍ତମାନଙ୍କର ସୂଚନା ଦେବୁ। ସମସ୍ତଙ୍କର କହିବା କଥା ଯେ ଭିତର ରତ୍ନଭଣ୍ଡାର ହେଉ, ବାହାର ରତ୍ନଭଣ୍ଡାର ହେଉ ଏବଂ ରତ୍ନଭଣ୍ଡାର ବାହାର ସାଇଡ଼୍ରେ, ବାହାର ପାର୍ଶ୍ୱରେ ଯାହା ବି ଅଛି କାର୍ଯ୍ୟ କରିବା କଥା, ସବୁ ଶୃଙ୍ଖଳିତ ଭାବରେ ଠିକ୍ ହିସାବରେ କରିବେ। ଏଏସ୍ଆଇ ଆମକୁ ଲିଖିତ ଭାବରେ ଦେଇଛନ୍ତି 3 ମାସରେ ସାରିବେ ବୋଲି। ଆମେ ଆଶା କରିବା ତ ଠିକ୍ ସମୟରେ ସେମାନେ ସାରିବେ, କାରଣ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ ଏବଂ ଯାହା SOP ଅନୁଯାୟୀ ଏବଂ ନୀତି ଅନୁଯାୟୀ କରିବା କଥା କଲା ପରେ ଯାଇକି ଆମର ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ବା ଅସ୍ଥାୟୀ ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ପୁଣି ଥରେ ସ୍ଥାନାନ୍ତରଣ କରାଯିବ ମୂଳ ରତ୍ନଭଣ୍ଡାରକୁ ଏବଂ ସେଇ ପର୍ଯ୍ୟାୟ ପରେ ଯାଇକି ଗଣତି ମଣତି କରାଯିବ। ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏଏସ୍ଆଇ ବିଗତ ଦିନରେ ଯେମିତି କରିଛନ୍ତି, ଏଥର ବି ଭଲ କି କରିବେ। ସମ୍ପୂର୍ଣ୍ଣ ଧନୁ ମାସରେ ଯେଉଁଟା ପହିଲି ଭୋଗ ନୀତି ନିର୍ଘଣ୍ଟ ହେଇଛି, ସବୁଦିନ ଦ୍ୱାର ଫିଟା ରାତ୍ର 2 ଘଟିକାରେ ହେବ, ମଧ୍ୟରାତ୍ରି 2 ଘଟିକାରେ ହେବ। ତେଣୁ ଆମେ ଆଶା କରୁଛୁ ଯେ ପୂର୍ବ ରାତ୍ର ପାଖାପାଖି 11ଟା 11:30 ସୁଦ୍ଧା ମହାପ୍ରଭୁଙ୍କର ରାତ୍ର ପହଡ଼ ହେବ ବୋଲି ଆମେ ଆଶା କରୁଛୁ।